ଏଇ, ତମେ ଏଇଠି ଛିଡ଼ା ହୁଅ, ମୁଁ ତମକୁ ଜୁହାର ହେବି।
ନାଇଁ, ଥାଉ। ମୁଣ୍ଡିଆ ମାରିବା ପାଇଁ ତମର ସବୁ ରାସ୍ତା ବନ୍ଦ ହେଇସାରିଛି।
ରାଜ!
ପାରୁଛ ତମେ ଆଉ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମ ହାତରୁ ଶଙ୍ଖା ଦିଟାକୁ ତମେ ଏଇଠି ଓହ୍ଲେଇ ଦିଅ। ଆଉ ଯଦି ପାରୁଛ ତମ ମଥାରୁ ସିନ୍ଦୁରଟାକୁ ତମେ ଏଇଠି ପୋଛି ଦିଅ।
ଏ ରାଜ, ତମ ମୁଣ୍ଡ କଣ ହେଇଛି?
ଯେତେ ଶୀଘ୍ର ପାରୁଛ ତମେ ଆମ ଘର ଛାଡି ଚାଲିଯାଅ।
ଏ ରାଜ, ଆରେ କଣ ହେଇଛି ତମର? କଣ ହେଇଛି? ଆଜି ଭଳି ଶୁଭ ରାତିରେ ତମେ ମୋ ପାଖରେ ଛୋଟ ହେଇଯାଉନି ରାଜ, ଛୋଟ ହେଇଯାଉନି।
ମୁଁ ତମ ପାଖରେ ଅଲରେଡି ଛୋଟ ହେଇସାରିଛି ପ୍ରିୟା, କାହିଁକି ନା ମୁଁ ପରା ହଉଛି ଗୋଟାଏ ଜିଅନ୍ତା ଶବ। ଏଇ ପ୍ରିୟା, ଏଇ ତମେ ଜାଣିଛ ନା, ଶ୍ରାବଣ ମାସର ଝିପି ଝିପି ବରଷା ମରି ଯାଉଥିବା କଅଁଳିଆ ଘାସ ଗୁଡାକୁ ବଞ୍ଚେଇ ଦିଏ। ହେଲେ ଏ ଘାସଟା ଯେତେବେଳେ ନିଜେ ମରିବା ପାଇଁ ନିଷ୍ପତ୍ତି ନେଇ ସାରିଛି, ଶ୍ରାବଣ ମାସର ବରଷା କଣ ତାକୁ ବଞ୍ଚେଇ ଦେଇ ପାରିବ? ଏବେ ବି ତମ ପାଖରେ ଆହୁରି ଅନେକ ସମୟ ଅଛି ପ୍ରିୟା, ଯଦି ପାରୁଛ ତମେ ଆଉ କାହାକୁ ବାହା ହେଇପଡ଼।
ଏ ରାଜ, ଆରେ ଏମିତି ବାଜେ କଥା ମୋ ମନକୁ ଆସିଲା କେମିତି?
ଏଇ ପ୍ରିୟା, ଏଇ ତମକୁ ଭଲ ପାଇ ବାହା ହେଇଥିଲି ଏ କଥାଟା ସତ ପ୍ରିୟା, ହେଲେ ବିଶ୍ୱାସ କର, ସଂସାର କରିବାର କ୍ଷମତାଟା ପରା ମୋ ପାଖରେ ନାହିଁ। ଆରେ ଗୋଟେ ଚନ୍ଦ୍ରସେନାର ପରିଚୟ ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସି।
ମିଛ କହୁଛ ତମେ, ମିଛ କହୁଛ, ମତେ ଠକି ଦେବାକୁ ବସିଛ। ଏ ରାଜ, ଆରେ ଥରେ ଭାବିଛ, ଗୋଟେ ଝିଅର ମନ କଥାକୁ ଥରେ ବୁଝିବାକୁ ଚେଷ୍ଟା କରିଛ?
ଜାଣିଛି ବୋଲି ତ କହୁଛି ପ୍ରିୟା, ଯୋଉ କାମଟା ତମେ କରିପାରିବନି ନା, ସେ କାମଟା ଆଜି ଏଇଠି ମତେ କରିବା ପାଇଁ ପଡିବ।
କଣ କରିବ ତମେ?
ତମ ହାତରୁ ଶଙ୍ଖାଟାକୁ ମୁଁ ଏଇଠି ଓହ୍ଲେଇ ଦେବି, ତମ ମଥାରୁ ସିନ୍ଦୁରଟାକୁ ମୁଁ ଏଇଠି ପୋଛି ଦେବି। ତମେ ଆଗରୁ ଯେମିତି ଥିଲ ମୁଁ ତମକୁ ଠିକ ସେମିତି ସଜେଇ ଦେବି। ଆସ, ଦେବି ତମ ହାତରୁ ଶଙ୍ଖା, ପୋଛି ଦେବି ତମ ମଥାରୁ ସିନ୍ଦୁର।
ସେବୁ ଛାଡ଼ିଦିଅ, ଛାଡ଼ିଦିଅ। ଏ ରାଜ, ମୋ ବାପା ଜଣେ ସଂସ୍କାରବାଦୀ ଲୋକ। ଏସବୁ କଥା ଶୁଣି ସାରିଲା ପରେ ତାଙ୍କ ମୁଣ୍ଡ ତଳକୁ ହେଇଯିବ, ପାଗଳ ହେଇଯିବେ ସିଏ। ଶେଷରେ ମତେ ଆତ୍ମହତ୍ୟା କରିବା ପାଇଁ ପଡିବ।
ସେଇଟା କିନ୍ତୁ ତମର ପର୍ସନାଲ ମ୍ୟାଟର। ଏବେ କିନ୍ତୁ ତମକୁ ହାତରୁ ଶଙ୍ଖା ଖୋଲିବା ପାଇଁ ପଡିବ, ମଥାରୁ ସିନ୍ଦୁର ପୋଛିବା ପାଇଁ ପଡିବ, ତମକୁ ବିଧବା ହେଇଯିବା ପାଇଁ ପଡିବ।
ଏ ରାଜ, ମୋର ଖୁସି ଆନନ୍ଦ କିଛି ଦରକାର ନାହିଁ। ସାରା ଜୀବନ ତମ ମୁହଁକୁ ଦେଇ ପଡି ରହିବି। ମତେ ଖାଲି ବଞ୍ଚିବା ପାଇଁ ସୁଯୋଗ ଦିଅ ରାଜ। ମୁଁ ତମ ଗୋଡ଼ ଧରୁଛି ରାଜ।
ଠିକ ଅଛି, ତମେ ତାହେଲେ ତମ ନିଜ ହାତରେ ହାତରୁ ଶଙ୍ଖା ଦିଟାକୁ ଓହ୍ଲେଇ ପାରିବନି ନାଇଁ? ତମ ନିଜ ହାତରେ ତମେ ତମ ମଥାରୁ ସିନ୍ଦୁର ପୋଛି ପାରିବନି ନାଇଁ? ଠିକ ଅଛି, ଆଜି ଏଇଠି ଏଇ ଜାଗାରେ ତମ ହାତରୁ ଶଙ୍ଖା ଦିଟାକୁ ମୁଁ ଓହ୍ଲେଇ ଦେବି, ତମ ମଥାରୁ ସିନ୍ଦୁରଟାକୁ ମୁଁ ଏଇଠି ପୋଛି ଦେବି। ତମେ ଆଗରୁ ଯେମିତି ଥିଲ ମୁଁ ତମକୁ ଠିକ ସେମିତି ସଜେଇ ଦେବି। ଖୋଲିଦେବି ତମ ହାତରୁ ଶଙ୍ଖା, ପୋଛିଦେବି ତମ ମଥାରୁ ସିନ୍ଦୁର। ଖୋଲିଦେବି ତମ ହାତରୁ ଶଙ୍ଖା, ପୋଛିଦେବି ତମ ମଥାରୁ ସିନ୍ଦୁର। ମୁଁ ତମକୁ ବିଧବା।
ସେଇଠି ଛିଡ଼ା ହୁଅ ରାଜକୁମାର ସାମନ୍ତରାୟ, ସେଇଠି ଛିଡ଼ା ହୁଅ। ମୁଁ ଜାଣିନଥିଲି ତମେ ଗୋଟେ ଅମଣିଷ ବୋଲି।
ପ୍ରିୟା!
ତମ ଭଳି କାଳକୁ ସକାଇ ଦେବି ମୁଁ ଭୁଲ କରିଛି।
ଓଇ!
ଆହୁରି ମୁଁ ଜାଣିନଥିଲି ତମ ବଂଶ ପରମ୍ପରା ଛୋଟ ବୋଲି।
ଓଇ ପ୍ରିୟା!
ତମେ ଗୋଟେ ଛୋଟ ଲୋକ ଫ୍ୟାମିଲିର ପିଲା।
ଓଇ! ଭାଉଜ, ତମେ?
ଯୋଉ ଦିଅରକୁ ମୁଁ ପୁଅ ଭଳି ଦେଖି ଆସୁଥିଲି, ଯୋଉ ଦିଅର ପାଦରେ କଣ୍ଟାଟିଏ ଫୁଟିଲେ ମାର ଛାତିକି କଷ୍ଟ ହଉଥିଲା, ଆଜି ତା ପାଖରେ ଏମିତି ବ୍ୟବହାର।
ମୋ ନିଜ ପ୍ରତି ଘୃଣା ଆସୁଛି, ଘୃଣା।
ହେଲେ ଭାଉଜ, ତମେ ଜାଣିନ ଇଏ
ତମ ଭଳି ଅଭଦ୍ରକୁ ବାହାଇ ସେ ଭୁଲ କରିଛି।
ନାଇଁ ଭାଉଜ।
ତମ ଭଳି ମୂର୍ଖକୁ ଭଲ ପାଇ ସେ ମହା ଭୁଲ କରିଛି।
ଭାଉଜ!
ଆରେ ଯୋଉ ପୁଅ ନିଜ ବାପା ମାର ବଂଶ ପରମ୍ପରା ଆଭିଜାତ୍ୟକୁ ଗୋଟେ ପର ଝିଅ ପାଖେ ନିଲାମ କରିବାକୁ ଚେଷ୍ଟା କରେ, ଏ ଲୋକମାନଙ୍କ କହିବା ଅନୁସାରେ ସେ ପୁଅ ନର୍କରେ ପଡେ।
ନାଇଁ ଭାଉଜ, ନାଇଁ।
ଲାଗିଲା ନା ଆଘାତଟା ଏଇଠି ଲାଗିଲା ନା?
ହଁ, ଲାଗିଲା। ଆଘାତଟା ଠିକ ଏଇ ଜାଗାରେ ଲାଗିଲା। କାହିଁକି କହିପାରିବ ଭାଉଜ? ପିଲାଟି ଦିନରୁ ବାପା ବୋଉ ଆର ପାରିକି ଚାଲିଯିବା ପରଠୁ ଯୋଉ ଭାଉଜ ମତେ କୋଳେଇ କାଖେଇ ଏଡୁଟିଏରୁ ଏତେ ବଡ କରି ଆଣିଥିଲେ, ଆରେ ଚାପୁଡ଼ା ମାରିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଯୋଉ ଭାଉଜ ମୋ ଦେହରେ ନଖ ଟିପଟେ ସୁଦ୍ଧା ଦେଇନଥିଲେ, ଅଥଚ ଆଜି ଗୋଟେ ପର ଝିଅ ପାଇଁ।
ମାନୁଛି, ମାନୁଛି ସେ ଗୋଟିଏ ପର ଝିଅ, ହେଲେ ସେଇ ପର ଝିଅ ତମକୁ ଜେଲରୁ ମୁକାଳି ଆଣିବା ପାଇଁ ତା ବାପାଙ୍କ ଗୋଡ଼ ତଳେ ବସି କାନି ପତେଇ ଭିକ ମାଗୁଥିଲା। କାହିଁକି ଜାଣିଛ ରାଜ? ତା ଭଲ ପାଇବାକୁ ତା ପଣତ କାନିରେ ବାନ୍ଧି ରଖିବା ପାଇଁ।
ଥାଉ ଅପା,